ନିଟ୍ ପ୍ରସଙ୍ଗରେ ନବୀନଙ୍କ ଆଭିମୁଖ୍ୟକୁ ସମାଲୋଚନା କରିଛନ୍ତି ବିଜେପି ସାଂସଦ। ଦିଲ୍ଲୀରେ ପ୍ରେସମିଟ୍ କରି ଭର୍ତ୍ତୃହରି ମହତାବ କହିଛନ୍ତି, ନବୀନ ପଟ୍ଟନାୟକ ବୋଧହୁଏ ଭାବିଛନ୍ତି ଯେ ଲୋକଙ୍କର ସ୍ମୃତିଶକ୍ତି କମ୍ ଏବଂ ଓଡ଼ିଶାବାସୀ ସବୁକିଛି ଭୁଲି ଯାଇଛନ୍ତି। କିନ୍ତୁ ଓଡ଼ିଆ ଲୋକମାନଙ୍କୁ, ଓଡ଼ିଶାବାସୀଙ୍କୁ ଏତେ ଦୁର୍ବଳ କିମ୍ବା ଅଜ୍ଞ ମନେ କରିବା ଉଚିତ ନୁହେଁ। 2015 ମସିହାରୁ 2023 ମସିହା ପର୍ଯ୍ୟନ୍ତ ନବୀନଙ୍କ ଶାସନ କାଳରେ ଓଡ଼ିଶାରେ ପ୍ରତ୍ୟେକ ବର୍ଷ ପ୍ରତିଯୋଗିତାମୂଳକ ପରୀକ୍ଷାଗୁଡ଼ିକରେ ବ୍ୟାପକ ଅନିୟମିତତା ଓ ପ୍ରଶ୍ନପତ୍ର ଲିକ୍ ହୋଇଥିଲା। ତେବେ ପୋଲିସ କନେଷ୍ଟବଳ ପରୀକ୍ଷା, ଓପିଏସ୍ସି, ଓଜେଏସ୍ସି, ମ୍ୟାଟ୍ରିକ୍ ପରୀକ୍ଷା ଭଳି ଅନେକ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ଓ ଦୁର୍ନୀତି ଯୋଗୁଁ ହାଇକୋର୍ଟ ବିଜେଡି ସରକାରଙ୍କ କାର୍ଯ୍ୟକଳାପ ପ୍ରତି କଡ଼ା ଭର୍ତ୍ସନା କରିଥିଲେ। ଆଉ ସେ ସମୟରେ ବିରାଟ ଆନ୍ଦୋଳନ, ଶୋଭାଯାତ୍ରା ଓ ବିକ୍ଷୋଭ ହୋଇଥିଲେ ସୁଦ୍ଧା ସରକାରଙ୍କର ଜଣେ ବି ମନ୍ତ୍ରୀ ଇସ୍ତଫା ଦେଇନଥିଲେ। ତେବେ ବରିଷ୍ଠ ବିଜେଡି ନେତା ପ୍ରତାପ ଜେନା କହିଛନ୍ତି ଯେ ଭର୍ତ୍ତୃହରି ଯେଉଁ ମନ୍ତବ୍ୟ ଦେଇଛନ୍ତି ତାହା ଲଜ୍ଜାଜନକ। ଛାତ୍ରଛାତ୍ରୀଙ୍କ ସହ ଆଲୋଚନା ପାଇଁ ନବୀନ ବାବୁ ଦାବି କରିଛନ୍ତି, ଆଉ ସେ ଦାବି ସତ ବିଜେଡିର ସମର୍ଥନ କରିଛି। ତେବେ ଭର୍ତ୍ତୃହରି ଛାତ୍ରଛାତ୍ରୀଙ୍କ ପ୍ରତି ଯେଉଁ ଆକ୍ଷେପ କରିଛନ୍ତି, ଏଥିପାଇଁ ସେ କ୍ଷମା ମାଗିବା ଉଚିତ ବୋଲି କହିଛନ୍ତି।
ବିରୋଧୀ ଦଳର ନେତା ଓଡ଼ିଶା ବିଧାନସଭାର ନବୀନ ପଟ୍ଟନାୟକ ଯେଉଁ ବିବୃତ୍ତି ଦେଇଛନ୍ତି, ଯେଉଁ ଢଙ୍ଗରେ ଦେଇଛନ୍ତି, ଯେଉଁ ବିଷୟ ଦେଇଛନ୍ତି, ତାକୁ ଆମେ ସମସ୍ତେ ମିଳିତ ଭାବରେ ନିନ୍ଦା କରୁଛୁ। କାରଣ ତା ତଥ୍ୟ ଆଧାରିତ ନୁହେଁ ଏବଂ ତାଙ୍କ ନିଜ ସମୟର ଯେଉଁ ଯେଉଁ ଶାସନ କାଳରେ ଯେଉଁ ପ୍ରକାରର ଘଟଣାମାନ ସବୁ ଘଟିଥିଲା, ସମ୍ଭବତଃ ସେ ଭାବିଛନ୍ତି ଯେ ପବ୍ଲିକ ମେମୋରି is short ଏବଂ ଲୋକେ ଭୁଲି ଯାଇଛନ୍ତି। ସେ ଓଡ଼ିଆ ଲୋକମାନଙ୍କୁ, ଓଡ଼ିଶାବାସୀଙ୍କୁ ଏତେ ଦୁର୍ବଳ ବୋଲି ମନେ କରିବା ଉଚିତ ନୁହେଁ।
ମାନ୍ୟବର ସାଂସଦ ଶ୍ରୀ ଭର୍ତ୍ତୃହରି ମହତାବ ଯେଉଁ ଷ୍ଟେଟମେଣ୍ଟ ରଖିଛନ୍ତି, ମୁଁ ଦେଖୁଥିଲି ଟିଭିରେ, ସିଏ ଏକ ଲଜ୍ଜାକର କଥା। ସାତ ସାତ ଥରର ସାଂସଦ, 6 ଥର ବିଜେଡ଼ିର ସାଂସଦ, ଥରେ ମାତ୍ର ବିଜେପିର ସାଂସଦ। ବିଜେଡ଼ିର ସାଂସଦ ଥିଲାବେଳେ ତାଙ୍କ ମନ୍ତବ୍ୟ ସବୁ ଠିକ୍ଠାକ୍ ଥିଲା, କିନ୍ତୁ ଏପରି ଛାତ୍ରମାନଙ୍କ ବିରୁଦ୍ଧରେ ଏପରି ମନ୍ତବ୍ୟ ଦେବା ଅତ୍ୟନ୍ତ ଲଜ୍ଜାଜନକ।